ଲାଲଗଡ଼କୁ ସିଧା ବିମାନ ବିକାଶ ଯାତ୍ରାରେ ମାଲକାନଗିରି ଜିଲ୍ଲା ଯୋଡ଼ିବ ଆଉ ଏକ ନୂଆ ଫର୍ଦ୍ଦ। ଗୁରୁପ୍ରିୟା ସେତୁ ପରେ ଆକାଶ ପଥରେ ଯୋଡ଼ି ହେବ ସ୍ୱାଭିମାନ ଅଞ୍ଚଳ। ଆଜି ମାଲକାନଗିରି ବିମାନ ବନ୍ଦରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10ଟା 30ରେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିବେ ମୁଖ୍ୟମନ୍ତ୍ରୀ। 11ଟା 45 ମିନିଟ୍ରେ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବେ। 11ଟା 50ରେ ଏୟାରପୋର୍ଟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 2019 ନିର୍ବାଚନ ପୂର୍ବରୁ ଗୁରୁପ୍ରିୟା ସେତୁର ଉଦ୍ଘାଟନ ସ୍ୱାଭିମାନ ଅଞ୍ଚଳର ବିକାଶ ଯାତ୍ରାରେ ନୂଆ ଫର୍ଦ୍ଦ ଯୋଡ଼ିଥିଲା। ଏବେ ବିମାନ ସେବା ଲାଲଗଡ଼ରେ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ହେବ। ଏହାଦ୍ୱାରା ମାଲକାନଗିରି ଜିଲ୍ଲାର ଅର୍ଥନୈତିକ, ପର୍ଯ୍ୟଟନର ବିକାଶ ସହିତ ସୁରକ୍ଷାକର୍ମୀଙ୍କ ପାଇଁ ଯାଆସ ପାଇଁ ଅଧିକ ସୁଗମ ହୋଇପାରିବ। ଯୋଗାଯୋଗରେ ଆଞ୍ଚଳିକ ଅସମାନତା ଦୂର ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ମାଲକାନଗିରି ସହର ଉପକଣ୍ଠ କୋଟେଲଗୁଡ଼ାରେ ବିମାନ ବନ୍ଦର ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। 223 233 ଏକର ଅଞ୍ଚଳ ଜମିରେ ନିର୍ମିତ ହୋଇଛି ଏବଂ ଖର୍ଚ୍ଚ ହୋଇଛି ଏଥିପାଇଁ 29 କୋଟି ଟଙ୍କା। ବିମାନ ବନ୍ଦରରେ ରହିଛି 1620 ମିଟର ଲମ୍ବ ଏବଂ 30 ମିଟର ଓସାରର ରନ୍ୱେ। ପ୍ରଥମ ପର୍ଯ୍ୟାୟରେ ନନ୍ ସେଡ୍ୟୁଲ୍ ବିମାନ ପାଇଁ ଚଳାଚଳ ଯୋଜନା ଅଛି। ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ଉତ୍କେଲା, ରଙ୍ଗେଇଲୁଣ୍ଡା ଏବଂ ରାଉରକେଲା ପରେ ମାଲକାନଗିରିରେ ଏୟାରପୋର୍ଟ କାର୍ଯ୍ୟକ୍ଷମ ହୋଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଅଛି ମାଲକାନଗିରି ଜିଲ୍ଲା। ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଟଙ୍କିକିଆ ଚାଉଳ ଆଦି ଯୋଜନା ମାଲକାନଗିରିରୁ ହିଁ ଜିଲ୍ଲାରୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ଅଛନ୍ତି। ପ୍ରସାଦ, ସମୟ ଖୁବ୍ ନିକଟତର ହୋଇ ଚାଲିଛି, ସେହି ଐତିହାସିକ ମୁହୂର୍ତ୍ତର ଶୁଭାରମ୍ଭ ହେବ ଏବଂ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖି ସମସ୍ତେ ବେଶ ଉତ୍ସାହିତ ଯେ ମାଲକାନଗିରି ଜିଲ୍ଲା ଆକାଶ ମାର୍ଗ ସହିତ ଯୋଡ଼ି ହେବାକୁ ଯାଉଛି ଏବେ।
ନୂଆ ବର୍ଷ ନୂଆ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ଅଳ୍ପ ସମୟ ପରେ ଏଇ ମାଲକାନଗିରି ବିମାନ ବନ୍ଦର ଶୁଭ ଉଦ୍ଘାଟନ କରିବେ। ତାଙ୍କ ସହ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମଧ୍ୟ ଏଠି ଆସିବେ, ଯାହାକି ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। କିଭଳି ଭାବରେ ଆକାଶ ମାର୍ଗରେ ଉଡ଼ିବେ ତାକୁ ନେଇ ଗୋଟେ ସ୍ୱପ୍ନ ଥିଲା, ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ଲାଇନ୍ ପଡ଼ିନି। ତେବେ ଦୀର୍ଘ 650ରୁ 700 କିଲୋମିଟର ଯାତ୍ରା କରିବା ପାଇଁ ପାଖାପାଖି 12ରୁ 15 ଘଣ୍ଟା ଲାଗିଥାଏ। ବସ୍ ଯୋଗେ ଯିବାକୁ ପଡ଼ିଥାଏ। ବାଧ୍ୟ ହୋଇ ସେମାନେ ଯେଉଁ ଗୁରୁତର ରୋଗୀ ମଧ୍ୟ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଭଳି ପରିସ୍ଥିତିରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ। ଆମ ସହିତ ଅଛନ୍ତି ଯିଏକି ବିଜେଡି ଜିଲ୍ଲା ବିଜେଡି ସଭାପତି ଅଛନ୍ତି ମାନସ ମାଡ଼କାମୀ, ତାଙ୍କଠାରୁ ସିଧାସଳଖ ପଚାରିବେ, କ'ଣ କହିବେ, ଏଇ ଯେଉଁ ଆଜିର ଉତ୍ସବ କେତେ ଲୋକବାସୀ, ଯେଉଁ ମାଲକାନଗିରିବାସୀଙ୍କୁ କେତେ ଉତ୍ସାହିତ କରିବ?
ବହୁତ ବହୁତ ଉତ୍ସାହିତ କରିବ, ଯେହେତୁ ଆମେ ସମସ୍ତେ ମାଲକାନଗିରିର ଜନସାଧାରଣ, ଆଖପାଖର ଅଞ୍ଚଳର ସମସ୍ତେ ଅପେକ୍ଷାରେ ଅଛନ୍ତି। କିଛି ସମୟ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ଅବତରଣ କରିବେ ଏବଂ ଉଦ୍ଘାଟନ କରିବେ। ଇଏ ବାବଦରେ ମାଲକାନଗିରିର ଜନସାଧାରଣ ପୁରା ରାସ୍ତା ରାସ୍ତା ହଜାର ହଜାର ଲୋକ ସମାଗମରେ ଆସି ପହଞ୍ଚୁଛନ୍ତି। ମାଲକାନଗିରିର ଇତିହାସ, ମାଲକାନଗିରିର ମାନଚିତ୍ର ଏ ଯେଉଁ ବିମାନ ବନ୍ଦର ଉଦ୍ଘାଟନ ପରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି ଏବଂ ଆଗକୁ ଯେଉଁଭଳି ଭାବରେ ମାଲକାନଗିରିର ବିକାଶ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି, ସେଥିପାଇଁ ଜିଲ୍ଲା ବିଜୁ ଜନତା ଅନ୍ୟାନ୍ୟ କାର୍ଯ୍ୟକ୍ରମ ତରଫରୁ ଆମେ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଯେହେତୁ ଏଇଠିରୁ ଆମେ ବିଶାଖାପାଟଣା ହଉ କି ଭୁବନେଶ୍ୱର ଯିବା ପାଇଁ 15 ଘଣ୍ଟାରୁ 16 ଘଣ୍ଟା ପର୍ଯ୍ୟନ୍ତ ଲାଗୁଥିଲା ଏବଂ ଅନେକ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲା। ତ ନିଶ୍ଚିତ ଭାବେ ଆଶା କରିବୁ ମାଲକାନଗିରିର ବିମାନ ବନ୍ଦରରେ ଆମେ ଅଳ୍ପ ସମୟ ଭିତରେ ଅଳ୍ପ ଖର୍ଚ୍ଚରେ ଆମେ ମଧ୍ୟ ଭୁବନେଶ୍ୱର ଯାଇପାରିବୁ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ବିଶାଖାପଟନମ ଯାଇପାରିବୁ, ଅନ୍ୟାନ୍ୟ ବଡ଼ ବଡ଼ ମେଡ଼ିକାଲରେ ମଧ୍ୟ ଆମେ ଯାଇପାରିବୁ। ଏ ହେଉଛି ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଅନେକ ଯେଉଁ ମାଲକାନଗିରିର ଜନସାଧାରଣ ଏଭଳି ଆଶା ବି କରିନଥିଲେ ଯେ ମାଲକାନଗିରିରେ ବିମାନ ବନ୍ଦର ଉଦ୍ଘାଟନ ହେବ, କିନ୍ତୁ ଆଜି ନିଶ୍ଚିତ ଭାବେ ତାର ଯେଉଁ ସୁଫଳ ରୂପାୟନ ହେବାକୁ ଯାଉଛି। ମାନ୍ୟବର ସ୍ୱର୍ଗତ ବିଜୁବାବୁ ଯେଉଁଭଳି ଭାବରେ ତାଙ୍କର ସ୍ୱପ୍ନ ଥିଲା ଯେ ରାଜ୍ୟର ବିକାଶ କରିବା ପାଇଁ 13ଟା ଜିଲ୍ଲାରୁ 30ଟା।
ତ କୌଣସି ଅଞ୍ଚଳ ମଧ୍ୟ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିବ ନାହିଁ। ସବୁକିଛି ଯାତ୍ରାକୁ, ଯୋଗାଯୋଗକୁ ସୁଗମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାର ଇଏ ଚିତ୍ର। ମାଲକାନଗିରି ଜିଲ୍ଲା ଆକାଶ ମାର୍ଗ ସହିତ ଯୋଡ଼ି ହେବ, ଏୟାରପୋର୍ଟର ଶୁଭାରମ୍ଭ ହେବ। ଆଜି ଦିନ 10ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ ଏବଂ 11ଟା 45ରେ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି। ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଏହି ଗସ୍ତରେ ମଧ୍ୟ ସାମିଲ ହେବେ ମାଲକାନଗିରିରେ ଏବଂ ଏଠାରେ ସେହି ଏୟାରପୋର୍ଟର ଲୋକାର୍ପଣ ଉତ୍ସବ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।